ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିକି। ଆସନ୍ତୁ, ଆଜି ଆମେ ଗୋଟେ ଛୋଟ ବାକ୍ୟ ଆମମାନେ ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପ୍ରଭୁ ଯୀଶୁ ବାପା, ସୁନ୍ଦର ସମୟ ଦେଇଛ ପ୍ରଭୁ। ଆଜି ପୁଣି ଥରେ ଗୋଟେ ବାକ୍ୟ କହିବାକୁ ତୁମେ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛି। ଏ ବାକ୍ୟ କହିବା ପାଇଁ ପ୍ରଭୁ ତୁମେ ମୋ ସାଙ୍ଗରେ ରୁହ, ସାଥିରେ ରୁହ ପ୍ରଭୁ। ସୁନ୍ଦର ଭାବରେ ମୋ ବାକ୍ୟକୁ ପ୍ରଭୁ ମୁଁ କହିପାରିବି, ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପିତା। ହାଲେଲୁୟା। ଆଗକୁ ମଧ୍ୟ ଏ ବାକ୍ୟକୁ ଆଉ ତୁମ ଏଇ ଦାସୀକୁ ତୁମ ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ପିତା, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଗୋଟେ ଦେଖିବା। ଆଜି ମୁଁ ପ୍ରେମ ବିଷୟରେ କିଛି କହିବା ପାଇଁ ଚାହେଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଆମମାନଙ୍କ ଆଚରଣକୁ ନେଇ ଆଉ ଯେ ଆମମାନଙ୍କର ବ୍ୟବହାରକୁ ନେଇ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ ପ୍ରଭୁ ଆମମାନଙ୍କୁ ପ୍ରେମ ଉଦ୍ଦେଶ୍ୟରେ ଶିକ୍ଷା ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଏଠି ଏଇ ଭାବରେ ବାକ୍ୟ କହୁଛନ୍ତି, ଆମମାନଙ୍କର ପ୍ରେମ ଏବଂ ଜାଗତିକ ଲୋକମାନଙ୍କର ପ୍ରେମ ଭିତରେ ଫରକ ରହିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରେମ ଏବଂ ଜାଗତିକ ପ୍ରେମ କ'ଣ କୁହାଯାଏ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗତିକ ପ୍ରେମ ହେଉଛି ଆମେମାନେ ଖାଲି ଜାଗତିକରେ ଯିବା, ଜାଗତିକ ବିଷୟରେ ଆମେମାନେ ଚାଲିବା, ସେଟା ଜାଗତିକ କୁହାଯାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଲୋକମାନଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସବୁକିଛି ଅଲଗା ହେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବାକ୍ୟ ପଢ଼ୁଥାନ୍ତି, ପ୍ରାର୍ଥନା କରିଥାନ୍ତି, ସେମାନଙ୍କ ଆଚରଣ ଅଲଗା ଥାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଜାଗତିକରେ ଯାଉଛନ୍ତି, ଖରାପ ବ୍ୟବହାର, ଜଣକୁ ସମ୍ମାନ ଦେଇକି କଥା ହେଇ ଜାଣିବେ ନାହିଁ, ଆଉ ବ୍ୟବହାର ଭଲରେ ଦେଇପାରିବେ ନାହିଁ, ଖରାପ ୱାର୍ଡ଼ ୟୁଜ୍ କରନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇଠି ଏତିକି କହିବା ପାଇଁ ଚାହେଁ କି ଜାଗତିକ ଲୋକମାନଙ୍କଠୁ ବି ଆମମାନଙ୍କ କ'ଣ ଭଲ ପାଇବା, ପ୍ରେମ କିଛି ଫରକ ରହିଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି ନା ପ୍ରଭୁ ଆମମାନଙ୍କୁ ଏଭଳିଆ ଭଲ ପାଇବା, ଏଭଳିଆ ପ୍ରେମ ଦେଇଛନ୍ତି, କାହାକୁ କଟୁ କଥା କୁହନି ନାହିଁ, କାହାକୁ ଖରାପ ବିଷୟ କୁହ ନାହିଁ। କାହିଁକି ନା ବାକ୍ୟ, ଆମ ବାକ୍ୟରେ ବାଇବେଲରେ ଲେଖା ହେଇନି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କୁହନ୍ତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସୀମାନେ ଜଗତର ସମସ୍ତଙ୍କ ପ୍ରତି କ'ଣ କରିବା ଆବଶ୍ୟକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମ ଭାବ ଦେଖେଇବା ଆବଶ୍ୟକ। କାହିଁକି ନା ପ୍ରଭୁ ଆମମାନଙ୍କୁ ପ୍ରେମ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ସ୍ନେହ ପ୍ରେମ ଦେଇକି ରଖିଛନ୍ତି। ସେଥିପାଇଁ ଆମମାନେ ଜାଗତିକ ଲୋକମାନଙ୍କୁ ମଧ୍ୟ ଆମମାନେ ଯେମିତି ଭଲ ପାଇଥାଉ, ଆମମାନେ ପରିବାର ଯେମିତି ଖୁସିରେ ରହିଥାଉ, ସୁଖରେ ରହିଥାଉ, ସେଭଳିଆ ଭଲ ପାଇବା ଜାଗତିକ ଲୋକମାନେ ଆମମାନଙ୍କୁ ଦେଖିବା ଆବଶ୍ୟକ। ଆମଠୁ ବି ଜାଗତିକ ଭଲ ପାଇବାର ଯେଉଁମାନେ ରହୁଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଆମମାନଙ୍କଠୁ ସେ ପ୍ରେମ ସ୍ନେହ ଶିଖିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଏତିକି ନୁହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖାଲି ନିଜ ସମ୍ପର୍କୀୟ ଲୋକମାନେ କି ମୋର ନିଜ ଖାଲି ବାପା ମା, ନିଜର ଭାଇ ଭଉଣୀ, ମୋର ନିଜର କୁଟୁମ୍ବ, ନିଜର ଦିଦି, ନିଜର ଭେଣେଇ, ଖାଲି ଏମାନଙ୍କୁ ଆମମାନେ କ'ଣ ଆବଶ୍ୟକ ନାହିଁ, ପ୍ରେମ କରିବା ଆବଶ୍ୟକ ନାହିଁ। ଆମେ ଜାଗତିକର ଯେତେ ଅଛନ୍ତି ସମସ୍ତଙ୍କୁ ଆମମାନେ କ'ଣ କରିବା ଆବଶ୍ୟକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମ କରିବା ଆବଶ୍ୟକ। ଖାଲି ନିଜ ଲୋକମାନଙ୍କୁ ପ୍ରେମ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଛନ୍ତି ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ତୁମେ ପ୍ରେମ କର। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କରୁଛନ୍ତି ସେୟା ନୁହଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, ପ୍ରତ୍ୟେକଙ୍କୁ ସେ ଭଲ ପାଆନ୍ତି, ପ୍ରତ୍ୟେକଙ୍କ ପାଇଁ, ସମସ୍ତଙ୍କ ପାଇଁ କ୍ରୁଶରେ ଜୀବନ ଦେଲେ ସେମାନେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବେ ବି କାହାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବେ ବି ଆମମାନେ ଆମର ଟଙ୍କା ପଇସା ଥାଏ, ଆମର ଧନ ସମ୍ପତ୍ତି ଥାଏ, ଆମର ସବୁ ଆମମାନଙ୍କର ଆଉ ସବୁ କିଛି ଥାଏ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଥାଇକି ଆମମାନେ କେବେ ବି ଅନ୍ୟମାନଙ୍କର ଦୁର୍ବଳ ଦେଖିବା ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏଇ କାହାକୁ ଦୁର୍ବଳ, କାହାକୁ ନୀଚ ଦେଖିବା, ଏଇଟା ଭଲ ପାଇବା ଆମମାନଙ୍କୁ ଶିଖେଇ ନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାର ଟାଲେଣ୍ଟକୁ ନେଇକି କି କାହାକୁ ପ୍ରେମକୁ ନେଇକି ଏ ବିଷୟ ଆମେମାନେ କ'ଣ କରିବା ଆବଶ୍ୟକ ନାହିଁ। ସେମାନଙ୍କୁ ଚିନ୍ତା କରିବା, ସେମାନଙ୍କୁ ଆଉ କହିବା, ଏଇଟା ଆବଶ୍ୟକ ନୁହଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକ, କେବଳ ଆମମାନେ ପରସ୍ପର ଭଲ ପାଇବା ରହିବା, ପରସ୍ପର ମିଶିକି ରହିବା, ପରସ୍ପରରେ ସ୍ନେହ ପ୍ରେମରେ ରହିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ପ୍ରଭୁ ଯୀଶୁ କେବଳ ଆମମାନଙ୍କୁ ସେ ସ୍ନେହ ପ୍ରେମ ଦେଇଛନ୍ତି, ସେ ପ୍ରେମମୟ ଦେଇଛନ୍ତି। ପ୍ରତ୍ୟେକଙ୍କ ସହିତ ହସ ଖୁସି ମିଳିମିଶି ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ସଂସାରରେ, ଏ ଦୁନିଆରେ ଆମମାନଙ୍କୁ ରଖିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକ, ପ୍ରେମ ହେଉଛି ଏଇ ବାଇବେଲର ଉତ୍କୃଷ୍ଟ ବିଷୟ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଆପଣମାନେ ବି ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମ କେତେ ପ୍ରକାର ଆପଣମାନେ ଜାଣିଥିବେ, ବହୁତ ପ୍ରକାର ଅଛି। ଚାରି ପ୍ରକାରରେ ପ୍ରେମ ବିଭକ୍ତ ହେଇଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଚାରି ଭାଗରେ ନୁହଁ, ତିନି ଭାଗରେ ବିଭକ୍ତ ହେଇଛି: ଏରୋସ୍, ଇରୋସ୍, ସ୍ୱରଜ, ଫିଲିଆ, ଆଗାପେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆମେ ଆଜି ଶିଖିବା ଆଗାପେ ଲଭ୍ ଉପରେ। ଆଗାପେ ଲଭ୍ ଉପରେ ତାର ମତଲବ ମାନେ ତାହା ହେଉଛି ଐଶ୍ୱରିକ ପ୍ରେମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଐଶ୍ୱରିକ ପ୍ରେମ ଲୋକେ କୁହନ୍ତି। ଐଶ୍ୱରିକ ପ୍ରେମ ମାନେ ସେଟା କ'ଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗତିକ ପ୍ରେମ ସେଟା। Love is God, କିନ୍ତୁ ବାଇବେଲ କୁହେ God is love. ଏହା ହେଉଛି ଠିକ୍। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ସମସ୍ତେ କହିଥାନ୍ତି ଲଭ୍ is ଗଡ୍, କିନ୍ତୁ ଆମ ବାକ୍ୟରେ ଲେଖା ଅଛି ଗଡ୍ is love. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କିଛି ପଢ଼ିପାରନ୍ତି। ମୁଁ ଗୋଟେ କହୁଛି, ପ୍ରଥମ ଯୋହନ 4 ପର୍ବ 16 ପଦରେ ଲେଖା ଅଛି, ଆପଣମାନେ ପଢ଼ିକି ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ହେଉଛନ୍ତି ପ୍ରେମମୟ, କରୁଣାମୟ, ଦୟା ସାଗର, ସବୁ କିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଯେ ପାପୀ ଥିଲୁ, ପାପୀ ଥିଲୁ, ତଥାପି ପ୍ରଭୁ ଆମମାନଙ୍କ କ'ଣ କଲେ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପୀ ଥାଇକି ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। କେତେ ଯେ ପ୍ରେମ, ନିଜଠୁ ବି ଅଧିକ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା କେବେ ବି ଆମମାନେ ଚିନ୍ତା କରିନଥାଉ, ସେଇଟା କେବେ ବି ଆମେ ଭାବିନଥାଉ, କିନ୍ତୁ ପ୍ରଭୁ ଯୀଶୁ ନିଜଠୁ ବି ଅଧିକ ଆମମାନଙ୍କୁ ଭଲ ପାଆନ୍ତି, ନିଜଠୁ ବି ଅଧିକ ଆମମାନଙ୍କୁ ସ୍ନେହ ପ୍ରେମରେ କରି ରଖନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ଜୀବନଠୁ ଯଦି ଆମକୁ ଭଲ ପାଇଲେ, ଆମେ କାହିଁକି ପ୍ରଭୁଙ୍କୁ ଭଲ ନ ପାଇବା? କାହିଁକି ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆହୁରି ମଧ୍ୟ ସ୍ୱର୍ଗର ସିଂହାସନଠୁ ବି ଅଧିକ ଆମମାନେ କେତେ ମାନେ କେଡ଼େ ମହାନ ଆମେ, ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରୁ ବି ସିଂହାସନଠୁ ବି ଅଧିକ ଆମମାନେ କେଡ଼େ ଭାଗ୍ୟବାନ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏତେ ଭଲ ପାଉଛନ୍ତି ଯେ, ଏତେ ଭଲ ପାଉଛନ୍ତି ଯେ ଆମେ କେଡ଼େ ଭାଗ୍ୟବାନ। ଚିନ୍ତା କରନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଡ଼େ ଭାଗ୍ୟବାନ ଆମମାନେ। ଏତେ ଭାଗ୍ୟ ପାଇକି ମଧ୍ୟ ଆମମାନେ ପ୍ରଭୁଙ୍କୁ ଜାଣିନଥାଉ, ଚିହ୍ନି ନଥାଉ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଥିଲେ କେବଳ ଆମମାନଙ୍କ ପାଇଁ ଆସିଥିଲେ ପୃଥିବୀକୁ। ପ୍ରିୟ ପ୍ରଭୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଆମମାନଙ୍କ ପାଇଁ ପୃଥିବୀକୁ ଆସିଥିଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସମସ୍ତେ କ'ଣ କରିବା ଆବଶ୍ୟକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରସ୍ପରକୁ ପ୍ରେମ କରିବା, ପଡ଼ୋଶୀକୁ ଭଲ ପାଇବା, ପରିବାରରେ ଖୁସିରେ ରହିବା, ପରିବାରରେ ଭଲରେ ରହିବା, ଭାଇ ଭଉଣୀ ଭିତରେ ବି ସମ୍ପର୍କ ଭଲ ରହିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗତିକ ପରିବାରରେ ଜାଗତିକ ଲୋକମାନେ ଜାଗତିକ ଏ ଦୁନିଆରେ ନିଜ ଭାଇ ଭଉଣୀକୁ ସେମାନେ ଚିହ୍ନି ପାରନ୍ତି ନାହିଁ, ମୋ ପ୍ରିୟ ପ୍ରଭୁଙ୍କ ଲୋକ। କିନ୍ତୁ ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଏତେ ସ୍ନେହ ଦେଇଛନ୍ତି ଯେ, ଏତେ ସାରା ପ୍ରେମ ଦେଇଛନ୍ତି ଯେ ଆମମାନେ କହିଲେ ନ ସରେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗତିକ ଲୋକମାନଙ୍କ ପାଇଁ ଆମମାନେ କ'ଣ ହେବା ଆବଶ୍ୟକ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉଦାହରଣ ହେବା ଆବଶ୍ୟକ। ଉଦାହରଣର ଆମମାନେ ଯେତେବେଳେ ଭଲ ପାଇବାର କଥା ହେବା, ଯେତେବେଳେ ଆମମାନେ ତାଙ୍କ ସହିତ ମିଶିବା, ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେବା, ସମ୍ମାନ ଦେବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଚିନ୍ତା କରିବେ, ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ, ଏମାନେ ହେଉଛନ୍ତି ପ୍ରଭୁଙ୍କୁ ଜାଣିଛନ୍ତି, ଏମାନେ ହେଉଛନ୍ତି ବାଇବେଲର କିଛି ବିଷୟ ଜାଣିଛନ୍ତି। ଆରେ, ଏମାନେ କେତେ ସୁନ୍ଦର ଭାବରେ ଆମମାନଙ୍କୁ ବ୍ୟବହାର କରୁଛନ୍ତି, କେତେ ସୁନ୍ଦର ଭାବରେ ଏମାନଙ୍କୁ ଆମମାନଙ୍କୁ କଥା ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ସେମାନେ ଜାଣିବା ଉଚିତ। ସେଥିପାଇଁ ଆମମାନେ ଜାଗତିକ ଲୋକମାନଙ୍କ ପାଇଁ ଆମମାନେ କ'ଣ ହେବା ଆବଶ୍ୟକ? ଉଦାହରଣ ହେବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଆମମାନେ ପରସ୍ପରକୁ ବି ଆମେ ଭଲ ପାଇନଥାଉ। ପଡ଼ୋଶୀର ଅଲଗା ଲୋକ ରହିଲେ ବି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଭଲ ପାଇବା ଦେଇପାରିନଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପଡ଼ୋଶୀରେ ରହୁଛନ୍ତି ସେମାନେ ବି ଆମ ନିଜର, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବି ଆମ ନିଜର, ଯେଉଁଠି ରାସ୍ତାରେ ଦେଖିଲେ ବି ସେମାନେ ନିଜର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖାଲି ନିଜ ସମ୍ପର୍କୀୟ, ନିଜର ପରିବାର, ସେଇଟା ଆମର ନିଜର ନୁହଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଆମର ନିଜର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଛନ୍ତି, ପ୍ରଭୁ ଯୀଶୁ କହିଛନ୍ତି, ସମସ୍ତଙ୍କ ସହିତ ମିଳିମିଶି ରୁହ, ଭଲ ପାଇବାରେ ରୁହ ବୋଲି ପ୍ରଭୁ ଆମମାନଙ୍କୁ କହିଛନ୍ତି। ପ୍ରିୟ ପ୍ରଭୁ ଆମମାନଙ୍କ ମହାନ ପରମେଶ୍ୱର, ଆମମାନଙ୍କର ମହାନ ସବୁ ବିଷୟରେ ଆଶ୍ଚର୍ଯ୍ୟ କରିବା ପରମେଶ୍ୱର। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଆମେ ବାସ୍ତବ ପ୍ରେମ ଜାଣିଛୁ, ସେମାନେ ଜାଣନ୍ତି ବାସ୍ତବ କ'ଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବ ହେଉଛି ଖୁସିରେ ରହିବା, ଭଲ ପାଇବାରେ ରହିବା, ଏଇଟା ହେଉଛି ବାସ୍ତବ। ପରସ୍ପର ଭିତରେ ଭଲ ପାଇବା ରହିବା, ହସ ଖୁସିରେ ରହିବା, ଏଇଟା ହେଉଛି ବାସ୍ତବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଏଥିପାଇଁ ଏ ବାକ୍ୟ କହିଲି, ଏ ବିଷୟ ମୁଁ କିଛି କହିଲି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର କହିବାର କାରଣ ହେଉଛି, ଆମେ ଖାଲି ଧନ ସମ୍ପତ୍ତି ଆମ ପାଖରେ ରହିଲେ ସବୁକିଛି ଠିକ୍ ହେଇଯିବନି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପାଖରେ ବଙ୍ଗଳା ଅଛି, ମୋ ପାଖରେ ଏତିକି ବିଲ୍ଡିଂ ଅଛି, ଏତିକି ମୋର ପଇସା ଅଛି, ଏତିକି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବେ ବି ଆମମାନେ ଗର୍ବ କରିବା ନାହିଁ। ଗର୍ବ କଲେ କେବେ ପ୍ରଭୁ ସହନ୍ତି ନାହିଁ। ଆମେ ଇନକମ୍ କରିବା, ପଇସା ପତ୍ର ପାଇବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଏ ଦେଉଛନ୍ତି? ପ୍ରଭୁ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଯେଉଁ ବିଷୟ କହିଲି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚିନ୍ତା କରନ୍ତୁ, ଭାବନ୍ତୁ, ଠିକ୍ କି ଏଟା ଭୁଲ। ଆମେ ପରସ୍ପର ଭିତରେ ଭଲ ପାଇବା ହେଇକି ରହିବା ଆବଶ୍ୟକ।
ଶତ୍ରୁମାନଙ୍କ ପାଇଁ ବାକ୍ୟରେ ଲେଖା ହେଉଛି, ଶତ୍ରୁମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ? ପ୍ରାର୍ଥନା କରିବା ଆବଶ୍ୟକ। ଜଣେ ଜଣେ ଅଛନ୍ତି, ଶତ୍ରୁମାନଙ୍କୁ ସେମାନେ ଆହୁରି ମଧ୍ୟ ଶତ୍ରୁ ଭାବିଥାନ୍ତି। ନାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ, ସେମାନେ କିଛି ବିଷୟ ଜାଣିପାରୁନାହାନ୍ତି, ସେ ଭୁଲ କରିକି ମଧ୍ୟ ସେ ବୁଝିପାରୁନାହାନ୍ତି। କେବଳ ତମେ ହିଁ ବିଚାର କର, କେବଳ ତମେ ହିଁ ସବୁ କିଛି ଦେଖୁଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଚୁଟି ଏତିକି ଗୋଟେ ଝଡ଼ିଲେ ବି ପ୍ରଭୁ ଯୀଶୁ ସବୁ ହିସାବ କରି ରଖିଥାନ୍ତି। କିନ୍ତୁ ଆମେ ନିଜେ ଜାଣିବା କେବେ ବି ଜାଣିପାରିବା ନାହିଁ। ଆମର ଚୁଟି ଆଜି କେତେ ଝଡ଼ିଲା, କ'ଣ ହେଲା, କେବେ ଆମେ ଜାଣିବା ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କ ସବୁକିଛି ହିସାବ ରଖୁଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ମିଳିମିଶି ରହିବା, ଭଲରେ ରହିବା, ଦୁଃଖରେ ସୁଖରେ ସବୁକିଛି ଭଲରେ ରହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଯଦି ଆମକୁ ତାଙ୍କ ଜୀବନଠୁ ବି, ତାଙ୍କ ସବୁ କିଛିଠୁ ଅଧିକ ବି ସେ ଆମମାନଙ୍କୁ ଭଲ ପାଇଲେ, ଆମେ କାହିଁକି ଆମେ ଅନ୍ୟମାନଙ୍କୁ ଭଲ ପାଇପାରିବାନି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚୟ ଭଲ ପାଇପାରିବା। ଅନ୍ୟମାନଙ୍କ ପାଇଁ ଆମମାନଙ୍କ ମନରେ ହିଂସା, ଅହଙ୍କାର, କପଟି ଏଇଟା ରଖିବା ଆବଶ୍ୟକ ନୁହଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଥାଏ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିଠୁ ତମେ ଏଇ ମୁହୂର୍ତ୍ତଠୁ ଅନ୍ୟମାନଙ୍କ ପ୍ରତି ହିଂସା, କପଟି, ରାଗ ଯାହା ବି ଥିବ ବାହାର କରିଦିଅ। ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କ୍ଷମା କରିବେ। ଆମମାନେ ଯଦି ଅନ୍ୟମାନଙ୍କୁ କ୍ଷମା କରିବା, ପ୍ରଭୁ ଆମମାନଙ୍କୁ ନିଶ୍ଚୟ କ୍ଷମା କରିବେ। ମୁଁ ଆହୁରି ମଧ୍ୟ ଆଗ ଭିଡ଼ିଓରେ ମଧ୍ୟ ମୁଁ କହିଛି, ଆମେ ଯଦି ଅନ୍ୟମାନଙ୍କୁ କ୍ଷମା କରିବା, ଆମେ ଯଦି ଶତ୍ରୁମାନଙ୍କୁ ପ୍ରେମ କରିବା, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ଶତ୍ରୁମାନଙ୍କୁ ଆମେ କ୍ଷମା କରିବା, ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ କ'ଣ କରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ଷମା କରିବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୋର ଆଜିର ଏଇ ବାକ୍ୟ ଭଲ ଲାଗିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚୟ କମେଣ୍ଟରେ ଜଣାଇବେ, ଭିଡ଼ିଓ ମଧ୍ୟ ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗକୁ ମଧ୍ୟ ଏମିତି ଭଲ ଭଲ ବାକ୍ୟ ମୁଁ ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ସମ୍ମୁଖରେ ମୁଁ ନେଇ ଆସିବି। ସେଥିପାଇଁ ଫାଷ୍ଟ ମୋର ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଯଦି ମେସେଜଟା ଭଲ ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେମିତି ଆଉ ମେସେଜ ଅଛି, କେମିତି ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। Hallelujah. Thank you, Lord Jesus. Glory to Father. ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ଏ ପ୍ରେମ ବିଷୟରେ ପ୍ରଭୁ କିଛି କହିବା ପାଇଁ ତମେ ମୋତେ ସାହାଯ୍ୟ କଲ ପ୍ରଭୁ, ଧନ୍ୟବାଦ ଦେଉଛି। ହଁ ପରମେଶ୍ୱର ପିତା, ତମେ ପଡ଼ୋଶୀମାନଙ୍କୁ ପ୍ରେମ କରିବା, ସବୁ କିଛି କରିବା ପ୍ରଭୁ ତମେ ଶିଖେଇଛ ଆମମାନଙ୍କୁ। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଏଇ ଯେଉଁ ବାକ୍ୟ ମୁଁ କହିଛି ପ୍ରଭୁ, ସେ ବାକ୍ୟ ଯେଉଁ ଭାଇ ଭଉଣୀ ଦେଖୁଛନ୍ତି, ଅନେକ ଜାଗାରେ ପହଞ୍ଚୁଛି ପ୍ରଭୁ, ତମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ସେ ଭାଇ ଭଉଣୀମାନଙ୍କ ଯାହା ଆବଶ୍ୟକ ପ୍ରଭୁ ତମେ ପୁରା କର, ଦୁଃଖରେ ସୁଖରେ ତମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ହଁ ପରମେଶ୍ୱର, ଏ ବାକ୍ୟକୁ ପ୍ରଭୁ ଏଇ ଦାସୀକୁ ଆଉ ଏଇ ଯେଉଁ ସମସ୍ତେ ଯେଉଁମାନେ ବାକ୍ୟ ଶୁଣିବେ, ସେମାନଙ୍କୁ ମଧ୍ୟ ତମ ହସ୍ତରେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ପ୍ରଭୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିହ କି, ନମସ୍କାର।